ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, OPSC ତରଫରୁ 1457 ଗୋଟି ପୋଷ୍ଟର PGT teacher, ଯେଉଁଟାକି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପଦବୀ ପାଇଁ ଭ୍ୟାକେନ୍ସି ଆସିଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପାଇଁ ଯେଉଁ ଗ୍ରୁପ୍ ବି ରହିଛି, ସେଇଥିରେ ଆପଣଙ୍କର 50ଟି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ଏବଂ 106ଟି ଅପଗ୍ରେଡ଼ ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ଏଇ ଯେଉଁ 1457 ଗୋଟି ପୋଷ୍ଟର ଭ୍ୟାକେନ୍ସି ଆସିଛି, ସେଇଠାରେ ଫିଲ୍ଅପ୍ କରାହେବ। ତ କେବେଠାରୁ ଆବେଦନ କରିପାରିବେ ଏବଂ କେମିତି ଆବେଦନ କରିପାରିବେ ଏବଂ ଏହାର କ୍ୱାଲିଫିକେସନ୍ କ'ଣ ରହିଛି, ଅଲ୍ ଡିଟେଲ୍ସ ଆପଣମାନଙ୍କୁ କହିବି। ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା OPSC ତରଫରୁ ଆପ୍ଲିକେସନ୍ ଇନଭାଇଟ୍ କରୁଛି। ତ ଏଇଟା ଆପଣମାନେ ନିହାତି opsc.gov.inରେ ଯାଇକି ଦେଖିପାରିବେ। ତ 31 ଜାନୁଆରୀ 2024 ଠାରୁ 2 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଆପଣମାନେ ଏଟାକୁ ଆବେଦନ କରିପାରିବେ। ଟୋଟାଲ୍ ଆପଣଙ୍କର 1375 ଗୋଟି ପୋଷ୍ଟର ଭ୍ୟାକେନ୍ସି ଆସୁଛି। ତ ମୁଁ ଏଠି ଆପଣମାନଙ୍କୁ ଭ୍ୟାକେନ୍ସି ପୋଜିସନ୍ ଦେଖେଇଦେବି, ଯେଉଁଟାକି ଆପଣମାନଙ୍କର Archaeology, botany, commerce, chemistry, education, English, economics, geography, geology, Hindi, history, home science, logic, philosophy, mathematics, Odia, physics, political science, psychology, Sanskrit, sociology, statistics, zoology, Urdu, ଏମିତି ଆପଣଙ୍କର 22 ଗୋଟି ଯେଉଁ ରହିଛି ଆପଣଙ୍କର ସବଜେକ୍ଟ, ତାହାରି ଭିତରେ ଆପଣମାନଙ୍କୁ 1375 ବା ଆପଣଙ୍କୁ 1457 ଗୋଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଏଥିରେ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ର ଭ୍ୟାକେନ୍ସି ବି ଦିଆଯାଇଛି। ଆପଣମାନେ PDFଟିକୁ ପ୍ରଥମେ କାଢ଼ି ନେବେ ଆବେଦନ କରିବା ପୂର୍ବରୁ। ଏଇଟା ଆପଣଙ୍କର 31 ଜାନୁଆରୀରୁ ଷ୍ଟାର୍ଟ ହେବ, ବର୍ତ୍ତମାନ ଷ୍ଟାର୍ଟ ହେଇନାହିଁ। ଆପଣଙ୍କର ବହୁତ ସମୟ ଅଛି ଆପଣମାନଙ୍କୁ ପଢ଼ିବା ପାଇଁ। PDFଟିକୁ ଭଲକି ପଢ଼ିବେ। ପଢ଼ିଲା ପରେ ଆପଣଙ୍କର କେଉଁ କାଟେଗୋରୀ ପାଇଁ କେତୋଟି ପୋଷ୍ଟର ଭ୍ୟାକେନ୍ସି ଅଛି, ଓମେନ୍ସ କେତୋଟି ଏବଂ ମେଲ୍ କେତୋଟି, ଫିମେଲ୍ କେତୋଟି, ଆପଣମାନେ ଟୋଟାଲ୍ ଦେଖିନେବେ। ଦେଖିନେଲା ପରେ ହିଁ ଆପଣମାନେ ଆବେଦନ କରିପାରିବେ ଏବଂ କେଉଁ ସବଜେକ୍ଟରେ କେତୋଟି ଟିଚର୍ ଆବଶ୍ୟକ କରୁଛି, ସେସବୁର ଡିଟେଲ୍ସ ଆପଣମାନେ ଏଇଠୁ କଲେକ୍ଟ କରିନେବେ। କଲେକ୍ଟ କରିନେଲା ପରେ ଆପଣମାନେ ଏଟାକୁ ଆବେଦନ କରିବେ। ଏଜ୍ ଆପଣଙ୍କର 21ରୁ 38 ବର୍ଷ ଭିତରେ ହେଉଥିବା ଦରକାର, ଯେଉଁଟାକି ଆପଣଙ୍କର ଏଥିରେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ଅଛି, ଆପଣମାନେ ଦେଖିନେବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଷ୍ଟର ଡିଗ୍ରୀ କରିଥିବା ଦରକାର, post graduate master degree course କରିଥିବା ଦରକାର କିମ୍ବା ଆପଣଙ୍କର BEd equivalent degree recognized by the National Council of Teacher Education, New Delhi। ତାପରେ PGT subject କରିଥିବେ, ନହେଲେ BEd qualification ଥିବା ଦରକାର। Degree or diploma in computer applications in desirable qualification subject। ଆପଣଙ୍କର ଯେଉଁ ସବୁ ଦେଇଛି ଆପଣଙ୍କର କ୍ୱାଲିଫିକେସନ୍, ସେସବୁ କ୍ୱାଲିଫିକେସନ୍ ଥିବା ଦରକାର। ତାପରେ ଆପଣଙ୍କର ଗୋଟେ ନୋଟ୍ ଦେଇଛି, BEd qualification for subject other than botany, chemistry, English, economics, geography, history, ଏଇସବୁ ପୋଷ୍ଟ ଗୁଡ଼ାକ ପାଇଁ ଆପଣମାନେ BEd କରିଥିଲେ ବି ଆପଣମାନେ ଏଥିରେ ଆବେଦନ କରିପାରିବେ। ଏକ୍ଜାମିନେସନ୍ ଫି, ଆପଣଙ୍କର କୌଣସି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବନି। ମେଥଡ଼ ଅଫ୍ ସିଲେକ୍ସନ୍, ଆପଣଙ୍କର ତିନୋଟି ମେଥଡ଼ର ସିଲେକ୍ସନ୍ ହେବ। ରିଟିନ୍ ଏକ୍ଜାମିନେସନ୍ ମଲ୍ଟିପୁଲ୍ କ୍ୱେଶ୍ଚନ୍ସର ହେବ, ତାପରେ ଆପଣଙ୍କର ପର୍ସନାଲିଟି ଟେଷ୍ଟ ହେବ, ଇଣ୍ଟରଭ୍ୟୁ ଭାଇବା ଟେଷ୍ଟ ହେବ। ତାପରେ ଆପଣଙ୍କର ସେଇ ଯେଉଁ ପର୍ସନାଲିଟି ଟେଷ୍ଟ, ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ରେ ତିନୋଟି ପେପର୍ ଦେବାକୁ ପଡ଼ିବ ଏବଂ ଆପଣଙ୍କର ଯେଉଁ ଜେନେରାଲ୍ ନଲେଜ୍ 50 ମାର୍କସର, ଜେନେରାଲ୍ ଇଂଲିଶରୁ ଆପଣଙ୍କର 50 ମାର୍କର, ଏମିତି ଆପଣଙ୍କର 100 ମାର୍କର 2 ଘଣ୍ଟାର ସମୟ ଦିଆଯିବ। ତ ଏଠି ଆପଣଙ୍କର ଟୋଟାଲ୍ ଦିଆଯାଇଛି, ଆପଣମାନେ କେମିତି ଆବେଦନ କରିପାରିବେ ଏବଂ କ'ଣ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ଅଲ୍ ଡିଟେଲ୍ସ ଅଛି, ଆପଣମାନେ ପଢ଼ି ନେବେ। ତା ସାଙ୍ଗେ ସାଙ୍ଗେ ଆପଣଙ୍କର ସିଲାବସ୍ ଅଛି, କେଉଁଠାରୁ ଆପଣମାନଙ୍କର କୋଶ୍ଚେନ୍ସ ସବୁ ଆସିବ, ସେସବୁର ଡିଟେଲ୍ସ ଦିଆଯାଇଛି, ଆପଣମାନେ ଦେଖିନେବେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ସର୍ଟ ନୋଟିଫିକେସନ୍। ଆପଣମାନେ ଯଦି ଚାକିରି ଖୋଜୁଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ OPSC ପୋର୍ଟାଲରେ ଯାଇକି ଆପଣମାନେ ଆବେଦନ କରିପାରିବେ। ଯେଉଁ ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଏଇଟା ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଏଇ ଆଡ଼ଭର୍ଟାଇଜମେଣ୍ଟଟି। ତ ଆପଣମାନେ ଏହାକୁ 31 ଜାନୁଆରୀ ଠାରୁ ଆବେଦନ କରିପାରିବେ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।